ଦେବେ।
ଆଜ୍ଞା, ମୁଁ ନିଅଡ଼ପୁର ବାସିନ୍ଦା, ମିଲତ ନଗର ଗାଁର। ମୋ ନାଁ ହେଉଛି ଏସ୍ କେ ନଇମତୁଲ୍ଲା।
ଆଚ୍ଛା, ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି ଗଣମାଧ୍ୟମକୁ ଜଣାଉଥିଲେ, ଟିକେ ଜଣାଇବେ ଗଣମାଧ୍ୟମକୁ।
ପ୍ରୋବ୍ଲେମ୍ କ'ଣ କି, ଆମ ଘରଟା ହେଉଛି ଲ୍ୟାଣ୍ଡଟା ଘର ବାଡ଼ି, ତା ଉପରେ ସାଇଡ଼ରୁ ଗୋଟେ 33ର ଯାଇଛି ଲାଇନ୍ ତାର। ଆମେ ଡିପାର୍ଟମେଣ୍ଟକୁ ଜଣେଇଲୁ ଯେ ମୋ ଘର ବାଡ଼ି ହିସାବରେ ମୋର ଭାଗଟା ପଡ଼ିଲା ସେ ତାର ଆଡ଼କୁ। ତ ମୁଁ ଜଣେଇଲି ଯେ ମୋର ଏ ତାରଟା ଟିକେ ଉଠେଇ ଦିଅନ୍ତୁ, ମୁଁ ଘର କରିବି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା 12,000 ଟଙ୍କା ଖାଇଲେ। ଖାଇଲା ପରେ ଆମର ସଂଗ୍ରାମ ସାହୁ ଥିଲେ ସେତେବେଳେ ପୁରୁଣା ଜେଇ, ଆଉ ପ୍ରମୋଦ ବୋଲିକି ସେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ସେ ଦୁଇ ଜଣ ଆସିକି ପଇସା ନେଇକି କାମ କଲେ, ଖୁଣ୍ଟଟା ପକେଇଲେ। ପକେଇଲା ପରେ ମୁଁ 12,000 ଟଙ୍କା।
କେତେ ଟଙ୍କା ଖାଇଲେ ଆପଣଙ୍କଠାରୁ? କିଏ କିଏ?
ପ୍ରମୋଦ ବୋଲି ପିଲା ଅଛି, ଆଉ ଆମର ପୁରୁଣା ଯେଉଁ ଜେଇ ଥିଲେ, ଟ୍ରାନ୍ସଫର୍ ହେଇଯାଇଛନ୍ତି, ସଂଗ୍ରାମ ସାହୁ।
ସେ କ'ଣ ପାଇଁ ଆପଣ ପଇସା ମାଗିଲେ?
ସେ କହିଲେ ଯେ ଇଏ ଖର୍ଚ୍ଚ ଅଛି, ପିଲା ଖାଇବେ, ଇଏ ଖୁଣ୍ଟ ଲାଗିବ, ଇଏ ଲାଗିବ, ଆମକୁ ଖର୍ଚ୍ଚ ଦିଅ, ଦେଲେ ସେ କାମଟା ହେବ। ଏହା କହିକି ନେଲେ। ମୁଁ ଦେଲି ଯେ ମୋର ଅସୁବିଧାଟା ଟଳି ଯାଉ, ଏଇ ହିସାବରେ ମୁଁ ଦେଇଦେଲି। କିନ୍ତୁ ସେ ଅସୁବିଧା ଟଳେଇବା ଜାଗାରେ ସେ ସେଇଠି କ'ଣ କଲେ ନା, ଖୁଣ୍ଟଟାକୁ ହାଇଟ୍ କରିଦେଲେ। ହାଇଟ୍ କରିଦେଲା ପରେ ମୋତେ ଆଶ୍ୱାସନା ଦେଇଦେଲେ ଯେ 4 ମାସ ଭିତରେ ଏ ତାରଟା ଏ ଗାଁ ଭିତରୁ ଉଠିଯିବ, ଆପଣ ଦୟା କରିକି ଆମେ ଲେନ୍ ଚେଞ୍ଜ କରିପାରିବୁ, ଇଏ ଆପଣ ଧୈର୍ଯ୍ୟ ଧରନ୍ତୁ, 4 ମାସ ଭିତରେ ଉଠିଯିବ। 4 ମାସ ଜାଗାରେ 4 ବର୍ଷ ହେଇଗଲାଣି, ସେ ତାରଟା ଆଉ ଉଠୁନି।
ବର୍ତ୍ତମାନ ସଂଗ୍ରାମ ଦେବୀ ଅଛନ୍ତି କି ଏଠି?
ନାଇଁ, ବର୍ତ୍ତମାନ ନାହାନ୍ତି, ସେ ବସ୍ତା ଆଡ଼େ କି କୁଆଡ଼େ ଟ୍ରାନ୍ସଫର୍।